ଛତୁ ଉତ୍ପାଦନ ମହାସଂଘର ଆଜି 13ତମ ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ଅନ୍ୟାନ୍ୟ ଅତିଥିମାନେ, ଏବଂ ବହୁ ଚାଷୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ସେମାନେ ଦାବି ରଖିଛନ୍ତି କେମିତି ସରକାର ପାଖରେ ତାଙ୍କ ଚାଷ ପାଇଁ କିଛି ସେମାନେ ସରକାର ସୁବିଧା ସୁଯୋଗ ପାଇଲେ ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥି ଓ ଛତୁ ଚାଷୀମାନେ।
କୃଷ୍ଣଚନ୍ଦ୍ର ପାତ୍ର।
କେଉଁ ଏରିଆ ଆସିଛନ୍ତି ଆପଣ?
ବ୍ରହ୍ମଗିରି ବ୍ଲକ।
ଆଜି ଆପଣ ସମ୍ବର୍ଦ୍ଧିତ ହେଲେ ଛତୁ, କ'ଣ କହିବେ?
ଆଜି ଆମର ତ୍ରୟୋଦଶ
ବାର୍ଷିକ ଉତ୍ସବ,
ଛତୁ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ବହୁ ସମଗ୍ର ଓଡ଼ିଶାରୁ ବହୁ ଚାଷୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିବର୍ଷ ଆମର ଏହି ସମୟରେ ଗୋଟେ ଆନୁଆଲ ଫଙ୍କସନ୍ କରାହୁଏ। ଅନେକ ଅନେକ ଜିଲ୍ଲାରୁ ବାହାରୁ ବହୁତ ବ୍ୟକ୍ତିମାନେ ଆସନ୍ତି। ତାପରେ ପାଳ ଛତୁ ବା ଏ ଛତୁର ଗୋଟେ ଛତୁ ଆମ ସାରା ଭାରତ ବର୍ଷରେ, ଓଡ଼ିଶାରେ ଭଲ।
ଆଜି ଛତୁ ଚାଷ ପାଇଁ ଆପଣ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି?
ସରକାରଙ୍କ ତରଫରୁ ଯାହା କିଛି ସାହାଯ୍ୟ ମିଳିଛି, ସେଇଟା ଆମକୁ ସଫିସିଏଣ୍ଟ ବେନିଫିଟ୍ ଦେଇପାରୁନି। ତେଣୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା ରଖୁଛୁ, ଆମକୁ ଆଗାମୀ ଦିନରେ ଅଧିକ ଅଧିକ ସହାୟତା ମିଳିଲେ ଆମେମାନେ ଚାଷୀମାନେ କିଛି ଡେଭଲପ୍ କରିବୁ।
ଧନ୍ୟବାଦ।
ମୋ ନାଁ ଅଶ୍ୱିନୀ କୁମାର ବରାଳ, ସତ୍ୟବାଦୀ ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟ।
କ'ଣ ଆଜି ଆପଣ ଆସିଛନ୍ତି, ଆପଣ ବାର୍ଷିକ ଉତ୍ସବ, କ'ଣ କହିବେ?
ମୁଁ ଜଣେ ଛତୁ ଚାଷୀ ଏବଂ ବ୍ୟବସାୟୀ ମଧ୍ୟ କରୁଛି। ଆଜି ଆମର ରାଜ୍ୟସ୍ତରୀୟ ତ୍ରୟୋଦଶ ଅଧିବେଶନ ଗୋଟେ କରାଯାଉଛି ସବୁ ବର୍ଷ। ତେଣୁ ଆଜି ଆମର ଚାଷୀଙ୍କର ଏଇ ଯେଉଁ ମିଟିଂଟା କରାଯାଉଛି, ପ୍ରାୟତଃ ଚାଷୀଙ୍କର ସମସ୍ୟା ଏବଂ ସମାଧାନ ଏବଂ ଚାଷୀଙ୍କ ପାଖରେ କେମିତି ସରକାରୀ ସହାୟତା ମିଳିପାରିବ ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଆମର ଚାଷୀଙ୍କ ତରଫରୁ ଆଜି ବି ଦାବି ପତ୍ର କେତେ ପ୍ରକାର ରଖାହେଇଛି। ଆମର ଭୁବନେଶ୍ବରରେ ଆମକୁ ଓମଫେଡ଼ ଭଳି ଆମକୁ କିଛି ଷ୍ଟଲ୍ ଦିଆଯାଉ, ଓମଫେଡ଼ ଭଳି କିଛି ଷ୍ଟଲ୍ ଦିଆଯାଉ, ଆମର ଚାଷୀ ଭାଇମାନେ ସେଥିରେ ବିକ୍ରି କରିପାରିବେ। ତାପରେ ଆମର ସରକାରଙ୍କ ତରଫରୁ ଗହମ, ଛତୁଟା ମୁଖ୍ୟ ଜିନିଷ ହେଲା ଗହମରେ ତିଆରି ହେଉଛି, ତେଣୁ ଗହମ ପାଇଁ ତାକୁ ସବସିଡ଼ି ଦିଆଯାଉ, ଗହମଟା ସବସିଡ଼ିରେ ମିଳୁ। ତାପରେ ଆମର ଛତୁର କେମିତି ବାହାରକୁ ସପ୍ଲାଇ ହେବ ତା ପାଇଁ ବି ଆମର ଦାବିପତ୍ର ରହିଛି। ତାକୁ ଅଧିକ ଦିନ କେମିତି ରଖାଯାଇ ପ୍ଲେନ୍ ସାହାଯ୍ୟରେ ରାଜ୍ୟ ବାହାରକୁ ପଠାଯିବ, ସେଥିପାଇଁ ବି ଆମର ବି ଦାବିପତ୍ର ରଖାଯାଇଛି। ଆହୁରି କିଛି ମଧ୍ୟ ଦାବିପତ୍ର ରଖାଯାଇଛି।
ଧନ୍ୟବାଦ।
ମୋ ନାଁ ହେଉଛି ପ୍ରକାଶ କୁମାର ପ୍ରଧାନ।
କେଉଁ ଏରିଆରୁ ଆପଣ ଆସିଛନ୍ତି?
ପିପିଲି ବ୍ଲକ।
କ'ଣ ଆଜି ଛତୁ ତ୍ରୟୋଦଶ ବାର୍ଷିକ ଉତ୍ସବ ଆପଣ ଆସିଛନ୍ତି, କ'ଣ କହିବେ?
ଆମର ବାର୍ଷିକ ଉତ୍ସବରେ ଆମର ସରକାରଙ୍କୁ କିଛି ଦାବି କରୁଛୁ, ଆଉ ମୁଁ ମଧ୍ୟ ବ୍ୟବସାୟୀ କରୁଛି, ମଧ୍ୟ ଚାଷ ବି କରୁଛି। କିନ୍ତୁ ସରକାରଙ୍କ ପାଖରେ କିଛି ଦାବି କରିବା ପାଇଁ ଆମର ଯେଉଁ ସମସ୍ୟା ହେଉଛି କ'ଣ ନା, ମୁଖ୍ୟ ହେଉଛି ଆମର ନଡ଼ା। ନଡ଼ାର ସମସ୍ୟା କ'ଣ ନା, କିଛି ହାରଭେଷ୍ଟରରେ ମାନେ ଲୋକମାନେ କାଟି ଦେଉଛନ୍ତି। ଆମେ ସେଥିପାଇଁ ସରକାରଙ୍କ ପାଖରେ ଦାବି କରୁଛୁ ଯେ କିନ୍ତୁ କିଛି ଗୋଟେ ଏମିତି ଯନ୍ତ୍ରପାତି ହଉ ନଡ଼ାଟାକୁ ବାନ୍ଧିବା ପାଇଁ, ସେଥିପାଇଁ ସରକାରଙ୍କୁ ଦାବି ରଖୁଛୁ।
ଧନ୍ୟବାଦ।
ବିନ୍ଦୁଲତା ବଳିଆରସିଂହ।
ଆଜି ଆପଣଙ୍କୁ ଏଠି ସମ୍ମାନିତ କରାଗଲା, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ଛତୁ ଫେଡେରେସନ୍ ଆଜି ଯେଉଁ ପ୍ରୟାସ କରିଛନ୍ତି, ଗୋଟେ ସମ୍ମେଳନ କରିଛନ୍ତି ଛତୁକୁ ନେଇକରି। ପ୍ରଥମେ ତ କହିବି, ଚାଷ କାମ ଯାହାର କି ଆନନ୍ଦ ତାହାର, ସେହି ସିନା ଯୋଗାଉଛି
ଦୁନିଆକୁ ଆହାର।
ଦୁନିଆକୁ ଆହାର। ତେଣୁ ଯେତେବେଳେ ଗୋଟେ ଚାଷୀ ହସିବ, ସେତେବେଳେ ଯାଇକି ଆମେ ଦୁନିଆଟା ହସିବ। ଆଉ ଏଇଭଳି ଗୋଟେ ପ୍ରୟାସ ନେଇକରି ଛତୁ ଫେଡେରେସନ୍ ଆଜି ପ୍ରୋଗ୍ରାମ କରିଛନ୍ତି। ଆଉ ମୁଁ ମଧ୍ୟ ଏଇ ଛତୁ ଫେଡେରେସନ୍ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଜଡ଼ିତ ଥାଏ ଆଉ ସହଯୋଗ କରିଥାଏ। ଆଉ ସେଇ ପରିପ୍ରେକ୍ଷୀରେ ମୋତେ ଆଜି ସମ୍ମାନିତ କରିଛନ୍ତି। ତେଣୁ ମୁଁ ଛତୁ ଫେଡେରେସନର ସଭାପତି ଆମର ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗକୁ ଆହୁରି ଏଇ ଛତୁ ଉପରେ ଗୋଟେ ବିଶେଷ ପରିବର୍ତ୍ତନ ହେଉ, ବୈପ୍ଳବିକ ପରିବର୍ତ୍ତନ ହେଉ, ଏତିକି ଆଶା କରୁଛି।
ସାର୍, ଆଜି ଛତୁ ଉତ୍ପାଦନକାରୀଙ୍କର ଥିଲା ବାର୍ଷିକ ଉତ୍ସବ, ଆପଣ ଆସିଥିଲେ, କ'ଣ ଛତୁ ଚାଷମାନଙ୍କ ପାଇଁ ଆଉ କ'ଣ ଆଜି ନୂତନ ସରକାର ଆସିଛନ୍ତି, କ'ଣ ହେବ?
ଓଡ଼ିଶା, ଭାରତ ବର୍ଷରେ ଯେତିକି ଛତୁ ପ୍ରଡକ୍ସନ୍ ହୁଏ, ତାର 50 ଭାଗ ଛତୁ ପ୍ରଡକ୍ସନ୍ ହୁଏ ଓଡ଼ିଶାରୁ। ଓଡ଼ିଶା, ମହାରାଷ୍ଟ୍ର, କେରଳ, ଏମିତି କେତେ ଗୁଡ଼ିଏ ହାତ ଗଣତି ରାଜ୍ୟ ଭିତରେ ଓଡ଼ିଶା ହେଉଛି 50% ଛତୁରେ ଆମଦାନୀରେ ଭାଗ ନିଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ପୁରୀ ହେଲା, ଆପଣଙ୍କ ଗଞ୍ଜାମ ହେଲା, ଆପଣଙ୍କ ଖୋର୍ଦ୍ଧା ହେଲା, ଏଇଠି ତିନି ଚାରୋଟି, ଚାରି ପାଞ୍ଚଟି ଜିଲ୍ଲା ପ୍ରାୟ ଓଡ଼ିଶାର 60% ଛତୁ ଚାଷର ଭାଗିଦାରୀ କରେ। ତେଣୁକରି ଆଜି ଏଭଳି ଏକ ଦିନରେ ମୁଁ ଛତୁ ଚାଷୀମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ପରିଶ୍ରମ, ସେମାନଙ୍କର ଲଗନ ଏବଂ ସେମାନଙ୍କର ପ୍ରଚେଷ୍ଟା ଲାଗି କେବଳ ଓଡ଼ିଶାର ଆର୍ଥିକ ସ୍ଥିତି ସୁଧୁରିଛି ସେତିକି ନୁହେଁ, ଭାରତବର୍ଷ ସମଗ୍ର ବିଶ୍ୱରେ ଆଜି 6 ନମ୍ବର ସ୍ଥାନରେ ବି ପହଞ୍ଚିଛି ଏବଂ 50 ଭାଗ ଛତୁ ପ୍ରଡକ୍ସନ୍ ଓଡ଼ିଶାରୁ ହେଉଛି। ତେଣୁକରି ଆମ ପାଇଁ ନିଶ୍ଚିତ ଭାବେ ଏ ହେଉଛି ଗର୍ବର ବିଷୟ। ଏବଂ ବିଗତ ଦିନରେ ଯଦି ଆପଣ ଦେଖିବେ, ଅଙ୍କ ଦେଖିବେ, 2013 ମସିହାରୁ 2022 ମସିହା ଭିତରେ ଆପଣ ଯଦି ଦେଖିବେ, 2013 ମସିହାରେ 17,000 ମେଟ୍ରିକ୍ ଟନ୍ ଭାରତବର୍ଷର ଉତ୍ପାଦନ ଥିବା ବେଳେ ଆଜି ଭାରତବର୍ଷର ଉତ୍ପାଦନ ହେଉଛି 2,70,000 ମେଟ୍ରିକ୍ ଟନ୍। ତେଣୁ ଛୋଟିଆ କଥା ନୁହେଁ ଏବଂ ତା ଦେହରେ ଓଡ଼ିଶା ଭାଗିଦାରୀ ହେବା କିଛି କମ୍ କଥା ନୁହେଁ। ମୋହନ ମାଝୀଜୀଙ୍କର ସରକାର ଛତୁ ଚାଷୀମାନଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବେ ପ୍ରଣାଳୀ ତିଆରି କରିଛନ୍ତି, କିଭଳି ଭାବେ ଚାଷ ବଢ଼ିବ ଏବଂ ପୁନଃ ଓଡ଼ିଶା ଭାରତବର୍ଷର ମାନଚିତ୍ରରେ ନିଜର ସ୍ଥାନ ଏବଂ ନିଜର ପରିଚୟ ତିଆରି କରିବ, ସେଥିପାଇଁ ଉଦ୍ୟମ କରିବ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।